ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଲା, ଯେଉଁଥିରେ କି ପ୍ରଦର୍ଶିତ ହେଉଥିବା ଭିନ୍ନ ଭିନ୍ନ ଗାୟକ ଗାୟିକାମାନଙ୍କର ପରିବେଷିତ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ଆପଣମାନଙ୍କ ଆଗରେ ପ୍ରଦର୍ଶିତ କରିବାର ଏକ ନୂତନ ପ୍ରୟାସ। ତେବେ ଆସନ୍ତୁ ଦେଖିବା।
ଇଏ ଝୁଲି ଝୁଲି କିଏ ଆସୁଥାଇଲ, ତାରରୁ ମୋର ଝୁମର ଯା ଯା ଝୁଲି ଝୁଲି ଇଏ ଝୁଲି। ଆରେ କାଳିଆ କାହ୍ନୁ ମୋ ନୟନ ପିତୁଳା, କାଳିଆ କାହ୍ନୁ ମୋ ନୟନ ହାୟ ମୁହି ମରି ଯାୟଲ। ଆୟ ଝୁଲି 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 କିଏ ଆସୁଥାଇ, ତାରରୁ ମୋର ଝୁମର, ତାରରୁ ମୋର ଝୁମର। କର ଗୋର ଗୀତ କରି ବିନୟ ବଚନ, କର କର ଗୀତ ଏ ବିନୟ ବଚନ, ଏ ମାଳା ନେବାକୁ ମୁହିଁ ନୁହଇ ଭାଜନ। କିଲେ ମା, ମୁଁ ତୁମର ଏ ମାଳାକୁ ଗ୍ରହଣ କରିପାରିବିନି। କାହିଁକି ଜାଣିଛ?
କାହିଁକି?
ଏ ଅଜ୍ଞାତ କୁଳଶୀଳ ମୋ ହୀନ କେ ଜନ, ହେ ନିରାଶ ନିରଲମ୍ବୀ ମୁଁ ତା ପାଦେ ଶରଣ। ଯଦି ପାରୁଛ ମା ତୋର ଚିନ୍ମୟ ଚିର ସୁନ୍ଦର ତାଙ୍କୁ ଆଶ୍ରା କର। ଆରେ କୁକୁରକୁ ଯଜ୍ଞ ଚରୁଆଲକୁ ଆରେ ଦେବା ପାଇଁ ମନ, ଆରେ ଧିକ ଧିକ ତ ଜୀବନ ଧିକ ତ। କହିଲେ, ଝିଅ, କୁକୁରଟାକୁ ଯଜ୍ଞ ଚରୁ ଦବା ପାଇଁ ବାହାରି ପଡିଲୁ। ଦିନହୀନ କାଙ୍ଗାଳ ଠାଉରି ହୀନ, ତା ପଛେ ପଛେ ଯାଉଛୁ। ଆରେ ଫେରିଆ ତୁ ଯେବେ ନିର୍ମଳ କରିଛୁ ତାହାଙ୍କୁ ଇଏ ମନ ପ୍ରାଣ ସମର୍ପଣ। ସେହି ମନ ପ୍ରାଣ ତାଙ୍କରି ସେବାରେ କରମା ଜାନିଓ ଜନ। କହିଲେ, ନିର୍ମଳ ଚିତ୍ତରେ ପବିତ୍ର ଆତ୍ମାର ସହିତ ତୁ ତାଙ୍କୁ ପତ୍ନୀ ରୂପରେ ଗ୍ରହଣ କରି, ପତି ରୂପରେ ଗ୍ରହଣ କରି ସାରିଛୁ। ସିଏ ଯୁଆଡେ ତ ଗତିପଥଟା ସିଆଡେ। ଅଜ୍ଞାତ କୁଳଶୀଳ ମାଳ ଯାଉଛନ୍ତି। କହିଲେ, କେବେ ହସୁଛି, କେବେ ଟଳି ପଡୁଛି, କେବେ କେବେ ହସୁଛି, ଟଳି ପଡୁଛି, ଆରେ କଚାଡ଼ି ହୋଇ ଭୂମି ପରେ, ଆରେ କଚାଡ଼ି ହୋଇ, ଆରେ ଆହାର ନିଦ୍ରା ନାହିଁ ସଭ୍ରମେ ଭ୍ରମଥା, ଆହାର ସଭ୍ରମେ, ଆରେ କ୍ଷୁଧା ତୃଷା ସନ୍ଦିନ।
ମରିଯିବ କି, ମରିଯିବ କି ଭାବିକିରି ଆଜ୍ଞା ଯେତେବେଳେ ପାଦଟା ଲେଉଟଉଛନ୍ତି, ଲକ୍ଷ୍ୟ ପଡିଗଲା ବୈଜୟନ୍ତୀର। ଠାକୁରେ, କଣ ବୁଲି ପଡି ଚାହିଁଲେଣି? ତା ମାନେ ମୋ ମନସ୍କାମନା ପୂର୍ଣ୍ଣ ହବ। କି ପ୍ରଭୁ, କି ପ୍ରଭୁ, ଏ ଦୀନବନ୍ଧୁ ଆର୍ତ୍ତ ତ୍ରାଣ ଇଏ ବୋଧେ ଇଏ କଲେ କରୁଣା ପ୍ରଦାନ। ଇଏ ଶେଷ ଜୀବନର ଶେଷ ଆଶା ପୂରଣ। ଇଏ ହେବ ଭାବିଲେ ବୈଜୟନ୍ତୀ ଚାହିଁଲେ, କହିଲେ, ପ୍ରଭୁ, କଣ ବୁଲି ପଡି ଚାହିଁଲେଣି? ଏତେ କଷ୍ଟ, ଏତେ ଯନ୍ତ୍ରଣା ପରେ ଆପଣଙ୍କର ଦୟା ହେଲା ଠାକୁରେ, ସତରେ ମୋ ଠାରୁ ମାଳା ନେବେ, ମୋ ମନସ୍କାମନା ପୂର୍ଣ୍ଣ ହବ। ବିତିଲାଣି 3 ଦିନ, ଇଏ ବିତିଲାଣି 3 ଦିନ, ଇଏ ମାଳା ହୋଇନି ମ୍ଳାନ, ଇଏ ମାଳା ଆଜ୍ଞା ବାହୁଟେ କି ମାଳା ଦେବା ପାଇଁ ସେ ଭାବୁଥିଲେ ସେବନ। ଇଏ ବୈଜୟନ୍ତୀ ଚିନ୍ତା କରୁଛି, 3 ଦିନ 3 ରାତି ବିତିଗଲାଣି, ମାଳାଟା ସେମିତି ସତୀ ଅଛି, ମଳିନ ପଡିନି। ବୁଲି ପଡି ଚାହିଁଲାନି। କାଳ ବିଳମ୍ବ ନ କରି ବୈଜୟନ୍ତୀ ମାଳାଟାକୁ ଧରି ଚିନ୍ତା କଲା, ମାଳାଟାକୁ ଗଳାଇ ଦେବି। ଆଜ୍ଞା, ପାଦ ଗୋଟେ ଟେକି ହାତକୁ ବଢାଉଥିବା ସମୟରେ ଅଜ୍ଞାତ କୁଳଶୀଳ କହିଲେ, ରହ ସେଇଠି ରୁହ। କହିଲେ, ରହ ତହିଁ ରହ ରହ,
ଏବେ ରହ ତହିଁ।
ମାୟା ତେବେ ତୁଟି ନାହିଁ ଏବେ।
ମାୟା ତୋର ତୁଟି ନାହିଁ।
ମୁଇ ଦୀନହୀନ ତହୁଁ ଅକିଞ୍ଚନ ଜନ, ଆରେ ମୋ ପାଇଁ ହେଉଛ
ଏବେ ମୋ ପାଇଁ ହେଉଛ
କହିଲା, ରୁହ। ଏତେ ମନା କଲା ପରେ, ଏତେ ବୁଝେଇବା ପରେ ମୋ ପଛେ ପଛେ ଚାଲି ଆସିଲ, କଣ ତମେ କରୁଛ? ମୁଁ କହୁଛି, ମୁଁ ଗୋଟେ ଅଜ୍ଞାତ କୁଳଶୀଳ, ନା ବାପା ଅଛି, ନା ମା ଅଛି, ନା ଘର ଅଛି, ନା ଦ୍ୱାର ଅଛି। ମନା କରିବା ପରେ ବି ତମେ ମାନୁନ। ଶୁଣ, ଯଦି ପାରୁଛ ସେ ଭଗବାନଙ୍କ ପାଖରେ ଶରଣ ପଶିଥିଲେ ହୁଏତ ତମର ଜୀବନର ଗତିପଥ ଭିନ୍ନ ହେଇଥାନ୍ତା। ଏ ଦୁନିଆରେ କିଏ କାହାର, କେହି କାହାର ନୁହନ୍ତି। ମିଛ ମାୟା ସଂସାର। ଏ ମିଛ ମାୟା ସଂସାରରେ ଭଗବାନଙ୍କ ବ୍ୟତୀତ ତ ସବୁ ହଉଛି ମିଛ।
ଦର୍ଶକ ବନ୍ଧୁ, ଆମର ଏଇ ଚମ୍ପୁ, ଛାନ୍ଦ ଏବଂ ଚତୁଷ୍ପଦୀ ପାଲାର ବିଭିନ୍ନ ସଙ୍ଗୀତ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ଆମର କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆହୁରି କାର୍ଯ୍ୟକ୍ରମଟିକୁ ସରସ ସୁନ୍ଦର କରିବା ପାଇଁ ଆପଣଙ୍କ ମତାମତ ନିତ୍ୟାନ୍ତ କାମ୍ୟ ରହୁଛି। ନମସ୍କାର।